ତାଙ୍କ ଘର ଦୁଆର ମୁହଁରେ ପୁରା ଅଧା ନଙ୍ଗଳା ହେଇକି ଯାଇ ନାଚୁଛନ୍ତି, ଭାଷା ଅଭାଷା ଗାଳି କରୁଛନ୍ତି, ମୁଁ ସେଗୁଡ଼ା କହି ବି ପାରିବିନି। ତା ଛଡ଼ା ତାଙ୍କୁ ଥ୍ରେଟନିଂ ଦଉଛନ୍ତି, ମାରିଦେବି, ଏ ଘର ଛାଡ଼େ, ମୋ ବଡ଼ ଭଉଣୀ ର ଘର, ସେ ହେଉଛି ମାଲିକାଣୀ, ଅମୁକ ସମୁକ। ଆରେ ଯଦି ଅଛି ଲିଗାଲ ଇଏରେ ତମେ ଯାଅ ନା, ପ୍ରପର୍ଟି ସେଲ୍ କରିଦିଅ, ଯାହାର ଯାହା ଭାଗ ନେଇଯାଅ। ଗୋଟେ ସହିବାର ସୀମା ଥାଏ, ତ ବର୍ତ୍ତମାନ ସହି ହେଉନି। ଲଜ୍ଜା ଲାଗୁ ପଛେ, କିନ୍ତୁ ସତଟା ବାହାରକୁ ଆସୁ ଆଉ that man should be punished. ଆରେ ଯଦି ପ୍ରପର୍ଟି ପାଇଁ ଲୋଭ କରୁଛ, ପ୍ରପର୍ଟି ସେୟାର କରିକି ବିକି ଦିଅ ନା। ମାକୁ ଗାଳି କରିଛି, ଆପଣ ଶୁଣିପାରିବେନି, ମୋ ପାଖରେ ଅଛି ଭାଷା, ମୁଁ ଶୁଣେଇ ପାରିବିନି କୋଉ ଭଳିଆ ଭାଷା। ଗୋଟେ ପୁଅ ମାକୁ କେବେ କହିପାରିବ? ସେ ସେଇଭଳିଆ ମାନସିକତାର ପୁଅ।
ରାକ୍ଷୀ ଗଲା ହଟେଇବାକୁ କି ତମେ କାହିଁକି ତାଙ୍କ ଘରକୁ ଇଏ କରୁଛ ବୋଲିକିରି, ରାକ୍ଷୀର ପୁରା ଡ୍ରେସଟା ଚିରିଦେଲେ ଆଜ୍ଞା। ମୋ ସାମ୍ନାରେ ମୁଁ ଦେଖିଛି, ପୁରା ବେକର ପୁରା ତାଙ୍କ ଡ୍ରେସ୍ ଫାଡ଼ିଦେଲେ, ମାରିଲେ ଯେ ମାରିଲେ, ଛାତିରେ ମୁଣ୍ଡରେ ଇଏ କରିକି। ମୁଁ ଯାଇକି ରାକ୍ଷୀକୁ ଟାଣିବା ଇଏରେ କ'ଣ କରିବି, ରାକ୍ଷୀ ବି ସେତେବେଳେ ନିଜର ଡିଫେନ୍ସରେ ନିଶ୍ଚିତ ନିଶ୍ଚିତ ଭାବରେ ହାତ ଉଠିବ। ତାକୁ ନେଇକିରି ଗୋଟେ ବଡ଼ ଇସ୍ୟୁ କରାହେଲା। ସେମାନେ ପରେ ଆସିକିରି ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ମୋତେ ବାଡ଼ିଲେ, ଇଏ କଲେ, ସେ କଲେ, ଯେଉଁଟାକି ସମ୍ପୂର୍ଣ୍ଣ ମିଛ। ରାକ୍ଷୀ ମାଡ଼ ଖାଇଛି ସେଇଦିନ, ମୋ ପାଇଁ ମୋ ସାଙ୍ଗ ମାଡ଼ ଖାଇଛି ସେଇଦିନ।
ଆଜ୍ଞା, ଏଇଟା ଏବେକାର କଥା ନୁହେଁ, ଏଇଟା ବହୁତ ବର୍ଷ ତଳର କଥା। ମୋର ମାନେ ମୋ ହଜବେଣ୍ଡଙ୍କର ବଡ଼ ଭାଇ ପୀୟୂଷ କୁମାର ଦାସ, ଆମେ ପ୍ଲଟ୍ ନମ୍ବର 58 ମଧୁସୂଦନ ନଗରରେ ରହୁ। ମୁଁ ଯେବେଠୁ ବାହା ହେଇକି ଆସିଛି, ସେ ବହୁତ ହଇରାଣ କରନ୍ତି, ବହୁତ ଅଭଦ୍ର ବ୍ୟବହାର କରନ୍ତି। ମାନେ ଯେଉଁ କୁହନ୍ତି ଭାଇ ବୋଉକୁ ଛୁଇଁବା କଥା ନୁହଁ, ସେ ମାରିବା ପର୍ଯ୍ୟନ୍ତ ବି କଥା କରିଛନ୍ତି, ଗାଡ଼ି ଚଢ଼େଇ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଏମିତି ଅବସ୍ଥା କଲେ, ତାଙ୍କ ମାଆଙ୍କୁ ଘରୁ ବାହାର କରିଦେଲେ, ଖାଇବାକୁ ଦେଲେନି ବୁଢ଼ୀ ମଣିଷଙ୍କୁ, ତାଙ୍କୁ କ'ଣ କ'ଣ ମେଡ଼ିସିନ ଦେଲେ ସେ ଉଠି ପାରନ୍ତିନି, କଥା କହିପାରନ୍ତିନି। ଏମିତି ଗୋଟେ ସମୟ ଆସିଲା, ବୋଉ ଆମକୁ ଡାକିଲେ, ଆମେ ତାଙ୍କୁ ନେଇଗଲୁ। ନେଲା ପରେ ତାଙ୍କର ରାଗ ଆହୁରି ବଢ଼ିଗଲା, କ'ଣ ନା ପ୍ରପର୍ଟି ଖାଇବା ପାଇଁ ନେଇଗଲେ। ତ ସେଥିପାଇଁ ସେ ବର୍ତ୍ତମାନ କ'ଣ କରୁଛନ୍ତି, ଆମେ ଭଡ଼ା ବୋଉ ଯେଉଁ ଘରଟା ଭଡ଼ା ଦେଇଛନ୍ତି, ଆମର ପ୍ରପର୍ଟିରେ ଆମେ ରହିଛୁ, ସେମାନେ ରହିଛନ୍ତି ତଳେ, ଆମେ ରହିଛୁ ଉପରେ। ଆମେ ଉପର ଘର କରିଥିଲୁ, ଯେହେତୁ ସେ ଆମକୁ ଏତେ ଅବସ୍ଥା କଲେ, ଆମେ ଘର ଛାଡ଼ି ପଳେଇଲୁ। ତ ଘର ଗୁଡ଼ା ଖାଲି କାହିଁ ପଡ଼ିବ, ଆମେ ଭଡ଼ା ଦେଇଛୁ। କିନ୍ତୁ ସେ ଜିଦ୍ଦି କରିକି ଆମ ବିଲ୍ଡିଂ ଉପରେ ଆଉ ଗୋଟେ ବିଲ୍ଡିଂ ତିଆରି କଲେ, ତାକୁ ଭଡ଼ା ଦେଇକି 50,000 ଲେଖେ ମାସକୁ ଭଡ଼ା ବି ନେଉଛନ୍ତି। କିନ୍ତୁ ଅସହିଷ୍ଣୁତା, ତାର କିଛି ମେଡ଼ିସିନ ନାହିଁ। ବର୍ତ୍ତମାନ ସେ କହୁଛନ୍ତି ଟୋଟାଲ ପ୍ରପର୍ଟିଟାକୁ ସେ ଖାଇବେ। ତ ସେମିତି ତ ହେବନି। ତ ତଳେ ଗୋଟେ ଘର ଅଛି, ସାଇଡ଼ରେ ଗୋଟେ କର୍ଣ୍ଣର ହାଉସ୍, ସେଇଟା ବୋଉ ଭଡ଼ା ଦେଇଛନ୍ତି, ଆମର ଗାୟିକା ପମି ମିଶ୍ର ତାଙ୍କୁ ଭଡ଼ା ଦେଇଛନ୍ତି, ମା ଝିଅ ସେ ରୁହନ୍ତି। ତାଙ୍କର ଜିଦ୍ଦି, ସିଏ ସେ ଘରୁ ବାହାରିବ ବାହାରିବ ବୋଲି ଆପଣ ବିଶ୍ୱାସ କରିବେନି, ତାଙ୍କ ଘର ଦୁଆର ମୁହଁରେ ପୁରା ଅଧା ନଙ୍ଗଳା ହେଇକି ଯାଇ ନାଚୁଛନ୍ତି, ଭାଷା ଅଭାଷା ଗାଳି କରୁଛନ୍ତି, ମୁଁ ସେଗୁଡ଼ା କହି ବି ପାରିବିନି। ତା ଛଡ଼ା ତାଙ୍କୁ ଥ୍ରେଟନିଂ ଦଉଛନ୍ତି, ମାରିଦେବି, ଏ ଘର ଛାଡ଼େ, ମୋ ବଡ଼ ଭଉଣୀ ର ଘର, ସେ ହେଉଛି ମାଲିକାଣୀ, ଅମୁକ ସମୁକ। ଆରେ ଯଦି ଅଛି ଲିଗାଲ ଇଏରେ ତମେ ଯାଅ ନା, ପ୍ରପର୍ଟି ସେଲ୍ କରିଦିଅ, ଯାହାର ଯାହା ଭାଗ ନେଇଯାଅ। ତମେ ଏକା ତମର କହିବ, ସେମିତି ତ ହେବନି। ଆଜି ସେ ତାଙ୍କ ଘରେ ସିସିଟିଭି, ଲୋକଟି ଏମିତି ଅଭଦ୍ରାମି କରୁଥିବାରୁ ତମକୁ ରେପ୍ କରିଦେବି, ମା ଝିଅଙ୍କୁ ଚିହ୍ନିନ, ମର୍ଡ଼ର ହେଇଯିବ, ଏମିତି ସବୁ ବାପ ପୁଅ ମିଶିକି ଧମକାନ୍ତି, ତମେ ରାକ୍ଷୀ ଦାସ ସାଙ୍ଗରେ ସାଙ୍ଗ ହେବନି। ଆରେ ଆମେ ସାଙ୍ଗ ହେଇଛୁ, ତମର ଅସୁବିଧା କ'ଣ? ମୋତେ ନଭେମ୍ବର 2ରେ ମାରିବାକୁ ମାନେ ମାରିଥିଲେ ମଧ୍ୟ, ମୁଁ ଆସି ଖାରବେଳ ଥାନାରେ ଦେଇଥିଲି ଏଫଆଇଆର୍, କିନ୍ତୁ ସେମାନେ କହିଲେ କ'ଣ ଜମି ଜମା ଡିସ୍ପ୍ୟୁଟ୍, ଆଉ କିଛି କଲେନି ତା ଉପରେ। ତେଣୁ ସେ ବାରମ୍ବାର ବାରମ୍ବାର କରିଚାଲିଛି, ଆଉ ତାଙ୍କର ବର୍ତ୍ତମାନ ଜୀବନ ପ୍ରତି ଭୟ। ମା ଝିଅ ଏକୁଟିଆ ରହୁଛନ୍ତି, କୁକୁରଟା ରହୁଛି, ଏମିତିକି ମୂତିକି ବି ତାଙ୍କ ଦୁଆର ମୁହଁକୁ ପକାଉଛନ୍ତି, କାହିଁକିନା ତାଙ୍କ ଦୁଆର ଆଉ ତାଙ୍କ ବାଥରୁମର ସ୍କାଇଲାଇଟ୍ଟା ଗୋଟେ, ତ ସେ ସ୍କାଇଲାଇଟ୍ ବାଟେ ସେ ମୁତିକି ପକାଉଛନ୍ତି। କ'ଣ ନା ତମ କୁକୁର କାହିଁ ଘରେ ମୁତୁଛି, ଆମକୁ ଗନ୍ଧ ହେଉଛି, ଆମେ ମୁତ ପକେଇବୁ। ଏଇଆ ହେଉଛି ତାଙ୍କ ମାନସିକତା। ପୁଅ ପୁଣି ଜଣେ MBBS doctor, ଯିଏକି କ'ଣ ସେ ପାଠ ପଢ଼ୁଥିବ, କେଉଁ ଭଳିଆ ତାର ମାନସିକତା ହେଇଥିବ ଭଗବାନ ଜାଣନ୍ତି। ତ ଆମେ ଏତେ ଥର ବାର ବାର ଥାନାକୁ ଆସିଲା ପରେ କୌଣସି ପ୍ରକାର ନ୍ୟାୟ ପାଇଲୁନି ବୋଲି ବାଧ୍ୟ ହେଲୁ ଯେ ନାଇଁ, ଆମେ ମିଡ଼ିଆର ସାହାଯ୍ୟ ନେବୁ, କାହିଁକିନା ସେ ବି ଜଣେ କଳାକାର। ଅଧେ ସମୟ ଆମେ ବାହାରେ ରହିକି ରୋଜଗାର କରୁ, ଆମର କାମ ରାତି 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 ବାହାରେ ରହିବା। ତ ଝିଅଟି ରହୁଛି ଏକୁଟିଆ, ଆଉ ଏ ଲୋକଟି ଯେଉଁ ଭଳିଆ ମାନସିକତାର, ସେଇ ଏରିଆ ସାରା ଆଜ୍ଞା ସମସ୍ତେ ଜାଣନ୍ତି ସେ କେଉଁ ଭଳିଆ ମାନସିକତାର। ତେଣୁ ଆମେ ଗୋଟେ ନ୍ୟାୟ ପାଇଁ ଆସିଛୁ ଥାନାକୁ। 17 ବର୍ଷ ହେଲାଣି ଆଜ୍ଞା ଆସୁଛୁ। ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି ବା ଜମି ଜମା ଡିସ୍ପ୍ୟୁଟ୍। ଏମିତିକି ତା ନାଁରେ ଅଲଗା କେସ୍ ବି ଥିଲା, ସେ ବେଲ୍ ହେଇକି ଆସିଛି। ମୋ ସାଙ୍ଗରେ ବହୁତ ଖରାପ ବ୍ୟବହାର କରିଛି, ବହୁତ ଥର ଆଟେମ୍ପ୍ଟ କରିଛି ଖରାପ ବିହେଭ୍ କରିବା ପାଇଁ, ବହୁତ ଥର ମାରିଛି, ଗାଡ଼ି ଚଢ଼େଇ ଦେଇଛି। କିନ୍ତୁ ଲୋକ ଲଜ୍ଜାକୁ ଡରିକି ମୁଁ କିଛି କେବେ କୁହେନି, ଯେହେତୁ ମୋ ସ୍ୱାମୀ, ତାଙ୍କ ପରିବାର, ଆଉ ମୁଁ ଯେହେତୁ ଗୋଟେ ଓଡ଼ିଶାରେ ନାଁ କରିଛି, ଏତେ ଲୋକଙ୍କ ଭଲ ପାଇବା ସାଉଁଟିଛି, ତେଣୁ କହି ହୁଏନି। କିନ୍ତୁ ବର୍ତ୍ତମାନ ଆଉ ସହି ବି ହେଉନି। ଗୋଟେ ସହିବାର ସୀମା ଥାଏ, ତ ବର୍ତ୍ତମାନ ସହି ହେଉନି। ଲଜ୍ଜା ଲାଗୁ ପଛେ, କିନ୍ତୁ ସତଟା ବାହାରକୁ ଆସୁ ଆଉ that man should be punished.
ଆରେ ଯଦି ପ୍ରପର୍ଟି ପାଇଁ ଲୋଭ କରୁଛ, ପ୍ରପର୍ଟି ସେୟାର କରିକି ବିକି ଦିଅ ନା। ମାକୁ ଗାଳି କରିଛି, ଆପଣ ଶୁଣି ପାରିବେନି, ମୋ ପାଖରେ ଅଛି ଭାଷା, ମୁଁ ଶୁଣେଇ ପାରିବିନି କୋଉ ଭଳିଆ ଭାଷା। ଗୋଟେ ପୁଅ ମାକୁ କେବେ କହିପାରିବ? ସେ ସେଇଭଳିଆ ମାନସିକତାର ପୁଅ। ନାଇଁ, ସେଇଟା ବି କୁଆଡ଼େ ଯାଉଛି ବୋଲି ଥାନାବାଲା କହିଲେ।
ଆକ୍ରମଣଟା ବି ଜମି ବାଡ଼ିରେ ଯାଉଛି।
ମୁଁ ଜାଣିଛି ଜମିବାଡ଼ି ଝଗଡ଼ାରେ ଭାଇ ଭାଇ ବାଡ଼ିଆ ପିଟା ହେଲେ ହଁ ସେଇଟା ଅଲଗା କଥା, ଭାଇ ବଡ଼ ଭାଇ ଭାଇର ସ୍ତ୍ରୀକୁ ବାଡ଼େଇବ। ସେ କହିଲା ଆପଣ ବି ତାଙ୍କୁ ବାଡ଼େଇଛନ୍ତି। ହଁ, ନିଜ ପ୍ରୋଟେକ୍ସନ ପାଇଁ ମୁଁ ଦୁଇଟା ବାଡ଼େଇଲି ନିହାତି, ଯେତେ ପୁଣି ବଞ୍ଚିବି ନା। ମୋ ପାଖରେ ଯାହା ମିଳିଲା ଝାଡ଼ୁର ପଛପଟେ ମୁଁ ତାଙ୍କୁ ଇଏ କଲି ନିଜକୁ ପ୍ରୋଟେକ୍ଟ କରିବା ପାଇଁ। ମୋତେ ଆସି ପମି ଦିଦି ବଞ୍ଚେଇଲେ। ସେ ଗୋଟେ କ'ଣ ଧରିକି ବି ଆସିଥିଲା, ମୋର ମନେ ପଡ଼ୁନି, ସେଇଥିରେ ମାରିଦେବା ପାଇଁ ରଡ୍ ଭଳିଆ ଗୋଟେ କ'ଣ ଧରିକି ଆସିଥିଲା। ତ ନିଜକୁ ବଞ୍ଚେଇବିନି? ଏଇଟା ହେଉଛି ନ୍ୟାୟ। ଆମେ କଳାକାରମାନେ ବି ଏମିତି ହଇରାଣ ହଉ, ଆମେ କ'ଣ କାହା ପାଇଁ କରିବୁ? ଲୋକ ଟ୍ରୋଲ କରିଦେବେ ପ୍ରତ୍ୟେକ କଥାରେ, କିନ୍ତୁ ସତ କଥାଟା ଯୋଉଟା ସେଇଟା ମାନେ ଲୋକ ଜାଣିବା ଦରକାର। ଆଉ ସେ ଲୋକଟା ଏତେ ଅଭଦ୍ର, ଏମିତିକି ସେ ତା ଅଫିସରେ ଚୋରି କେସ୍ରେ, ସେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି କରେ, ଯୋଉ ନୂଆ ଗାଁ ବ୍ରାଞ୍ଚରେ ଥିଲା, ସେଠୁ ବି ସେ କ'ଣ ଚୋରି ଚାରି କେସ୍ରେ କ'ଣ, ଏବେ ତ ଅଫିସ ଯାଉନି ବି ଆମେ ଦେଖିଛୁ, ତାର ବହୁତ ତା ନାଁରେ କେସ୍। ମୁଁ ଜାଣିନି, ଆଜି ତ ପମି ଦିଦିଙ୍କୁ ପୁରା ଅବ୍ୟୁଜ୍ କରିଛି, ଭାଷା ଅଭାଷା କହିଛି, ତାଙ୍କୁ ତାଙ୍କର ମାନେ ତାଙ୍କୁ ବି ମାରାପଟା କରିବା ପାଇଁ ଆସିଛି। ତ ଭଗବାନ ଜାଣନ୍ତି, ମୁଁ ସିନା ଆମର ସିନା ଜମି ଡିସ୍ପ୍ୟୁଟ୍, ତାଙ୍କ ସାଙ୍ଗେ ତ ଜମି ଡିସ୍ପ୍ୟୁଟ୍ କଥା ନାହିଁ ନା। ତାଙ୍କୁ ସିଏ ତ ବାକାୟଦା ଏଗ୍ରିମେଣ୍ଟ କରିକି ରହିଛନ୍ତି, ସେ ତାଙ୍କର ଘର ଭଡ଼ା ଦଉଛନ୍ତି, ରହିଛନ୍ତି। ତମର ଯଦି ଅସୁବିଧା ହେଉଛି ତମେ ଯାଇ ତମ ମାଆଙ୍କୁ କୁହ ନା, ତମ ମା ତାଙ୍କୁ ଭଡ଼ା ଦେଇଛନ୍ତି, ତମେ ତାଙ୍କ ସାଙ୍ଗେ କାହିଁ ଲାଗିବ? ଯେହେତୁ ସେ ଗୋଟେ ମହିଳା, ମୁଁ ସୁଟିଂରେ ଆଜ୍ଞା ଥିଲି, ମେକଅପ୍ ଅଧା ହେଇଛି, ମୁଁ ବାଧ୍ୟ ହେଇକି ଆସିଲି, କାହିଁକି ନା ମୋ ସାଙ୍ଗ ଗୋଟେ ମହିଳା, ସେ କଷ୍ଟରେ ଅଛି, ସେଇ ହିସାବରେ ମୁଁ ଆସିଲି। ମୁଁ କହିଲି ଚାଲନ୍ତୁ ଥାନାକୁ ଯିବା, ଆଉ କିଛି ନାହିଁ। Thank you.
ଆଜ୍ଞା, ମୁଁ 2021 ମସିହାରେ ରହୁଛି ଟେନେଣ୍ଟ ହିସାବରେ। କମଳ କୁମାରୀ ଦାସ ହେଉଛନ୍ତି ମୋ ଓନର୍। ମୁଁ ରହୁଛି ୟୁନିଟ୍ 4ରେ। ମୋ ସାଙ୍ଗ ହେଉଛନ୍ତି ରାକ୍ଷୀ ଦାସ। ରାକ୍ଷୀ ଦାସଙ୍କ ଶାଶୁଙ୍କର ସେ ଘର, ଆଉ ମୋତେ ସିଏ ଦେଲେ ଭଡ଼ାରେ, ମୁଁ ରହିଲି ସେଇଠି 2 ବର୍ଷ ହେଲାଣି। ମୋତେ ଲାଷ୍ଟ ଇୟର୍ ସେପ୍ଟେମ୍ବରରୁ ତାଙ୍କ ବଡ଼ ପୁଅ ଯେଉଁ ଅଛନ୍ତି ସେ ପ୍ରମାଇସ୍ ଭିତରେ ରହନ୍ତି, ହଠାତ୍ ଆସିକି ଅଭାଷାରେ ମୋତେ ଗାଳି କରିବା ଆରମ୍ଭ କରିଦେଲେ। ତା ପୂର୍ବରୁ ବି ସେ ଆସିକିରି ଆମ ଦାଣ୍ଡ ମାନେ ଅଗଣା ଅଛି ସେଇଠି ଛିଡ଼ା ହେଇଯିବେ, ଗୋଟେ ଛୋଟିଆ ଲଙ୍ଗୋଟ ଟାଇପ୍ର ପିନ୍ଧିକିରି ସେଇଠି ଟାୱେଲ୍ ଖୋଲିବେ, ଇଏ କରିବେ, ସେ କରିବେ। ତାଙ୍କର ଅଭଦ୍ର ଗୋଟେ ବଡି ଲାଙ୍ଗୁଏଜଟା ଆମକୁ ଭଲ ଲାଗୁନଥିଲା ବି, ତ ଆମେ ଆଭଏଡ଼ କରୁ। ସେ ଆସିକି ତାଙ୍କ ପ୍ରକୃତି ଯେ ସେ ଆସିକି ଆମ ଝରକାରୁ ଟିକେ ଦେଖି ଚାହିଁକି ଯିବାର ତାଙ୍କ ପ୍ରକୃତି ଯାହା ମୁଁ ଲକ୍ଷ୍ୟ କରିଥିଲି। ମୁଁ ବହୁତ ଥର ମୋ ସାଙ୍ଗ ରାକ୍ଷୀକି ବି କହିଲେ କି ତାଙ୍କର ଧ୍ୟାନ ଦେବନି, ଯେ ଝରକାଟା ବନ୍ଦ କରିକି ରଖିଦେବ ବୋଲିକି। ତାଙ୍କ ସାଙ୍ଗରେ ମୋ କଥାବାର୍ତ୍ତା ବି କିଛି ନାହିଁ। ହଠାତ୍ ଦେଖିଲାକୁ ସେ ରାତିରେ ଥରେ ସେପ୍ଟେମ୍ବର ମାସରେ, ମୋର ପୁରା ମନେ ଅଛି, 1 ତାରିଖ ଥିଲା ସେଦିନ, ରାତିରେ ବହୁତ ବର୍ଷା ବି ହେଇଥିଲା ସେଦିନ, ଆସିକି ଆମର ବେଲ୍ ମାରିଲେ। ରାତି ପାଖାପାଖି 9ଟା 9:30 ହେଉଥିଲା, ଆଉ ଅଭଦ୍ର ଭାଷାରେ ଗାଳି କରିଲେ। ଲାଇଟ୍ ବାହାରେ ମୁଁ ଯେହେତୁ ବନ୍ଦ କରିଦେଲି, ଲାଇଟ୍ ହଠାତ୍ ଲଗେଇକି ଦେଖିଲା ବେଳକୁ ବାହାରେ ସେ ଛିଡ଼ା ହେଇଛି ଗୋଟେ ମାନେ ଗାମୁଛା ଛୋଟଟା ପିନ୍ଧିକିରି, ଆଉ ଅଭାଷାରେ ଗାଳି କରିଲେ, ମା ଝିଅ ଅଭାଷାରେ ଗାଳି କରିକିରି ଏଠି ରହିଛ, ତାମସା ଲଗେଇଛ, ଇଏ ସେ ବୋଲି। ମୁଁ ବୁଝିପାରିଲିନି। ସେତେବେଳେ କ'ଣ ହେଲା, ସେ କହିକି ଗଲେ ତମେ ଏଇଠି କାହିଁକି କୁକୁରକୁ ଖାଇବାକୁ ଦେଇଛ, ଆମ ଘରେ ପାଣି ପଶି ଯାଉଛି ଅଯଥାରେ। ମୁଁ କହିଲି କୋଉଠି ପାଣି ପଶିଲା ତାଙ୍କ ଘରେ? ମୁଁ କୋଉ କୁକୁରକୁ ଘରେ ବାହାରେ ଦେଇଛି ଖାଇବାକୁ? ମୋ ଘରେ ଗୋଟେ କୁକୁରଟା ଅଛି, ସେ ଘରେ ହିଁ ଥାଏ। ମୁଁ ସାଙ୍ଗେ ସାଙ୍ଗେ କ'ଣ କରିଲି, ସେ ଯାଛାତା କହିକି ଗଲେ, ମୁଁ ତାଙ୍କ ୱାଇଫ୍କୁ ଫୋନ୍ କଲି। ତାଙ୍କ ୱାଇଫ୍ର ନମ୍ବର ମୁଁ ରଖିଛି, ଯେହେତୁ ତାଙ୍କର ଗୋଟେ ବୁଟିକ୍ ବି ଅଛି। ତାଙ୍କୁ ଫୋନ୍ କରିଲି କି ତାଙ୍କ ହଜବେଣ୍ଡକୁ ବୁଝେଇବା ପାଇଁ କି ରାତି ଅଧରେ ସେମିତି ଆସିକିରି ଆମକୁ ହଇରାଣ ନ କରନ୍ତୁ, ଆଉ କ'ଣ ପାଇଁ ସେ ଆସିଛନ୍ତି? ଜଣେ ଲେଡି ଚାହିଁଲେ ମୋ ସାଙ୍ଗରେ କଥା ହେଇପାରିବେ। ସେ ଜମା ମୋର ଫୋନ୍ ଉଠେଇଲେନି। ବାଧ୍ୟ ହେଇକି ମୁଁ ତାଙ୍କ ଘରକୁ ହିଁ ଗଲି। ସେଇ ରାତିରେ ଘରକୁ ଗଲି, ଡାକିଲି ତାଙ୍କୁ, ତଥାପି ସେ ସ୍ତ୍ରୀ ଲୋକ ବାହାରିଲେନି। ସେଇ ଲୋକ ସେମିତି ଗାମୁଛା ପିନ୍ଧିକି ଆସିକି ମୋ ସାମ୍ନାରେ ଛିଡ଼ା ହେଇ, କ'ଣ ହେଲା? ମୁଁ କହିଲି କି ଆପଣ ମିସେସ୍କୁ ଆପଣଙ୍କ ଡାକନ୍ତୁ, ମୁଁ ତାଙ୍କ ସାଙ୍ଗରେ କଥା ହେବି। ନା, ସେ ବାହାରି ପାରିବେନି, ସେ ଝାଡ଼ା ଯାଇଛନ୍ତି। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିକି ଯାଉଛି, ଫାର୍ଷ୍ଟ ଆଣ୍ଡ ଲାଷ୍ଟ ମୁଁ ଏଇଟା କହିକି ଆପଣଙ୍କୁ ଯାଉଛି, ଆପଣ ଏଇ ନଙ୍ଗଳା ପୁଙ୍ଗଳା ଅବସ୍ଥାରେ ମୋ ଘର ଦ୍ୱାରେ ଆପଣ ଆସିକିରି ଛିଡ଼ା ହେବେନି। ସେଠି ଲେଡ଼ିଜ୍ ହଷ୍ଟେଲ ମାନେ ବି ଅଛି, ଝିଅ ପିଲାମାନେ ଲେଡ଼ିଜ୍ ମାନେ ରହୁଛନ୍ତି, ଆପଣ ଜମା ଆସିବେନି, ଏଇଟା ମୋ ବୋପାର ଘର, ତୁ ଏଇଠି ରହିପାରିବୁନି। ଷ୍ଟାର୍ଟ କରିଦେଲେ ତାଙ୍କର ବୋପାର ଘର ତୁ ତାରେ ସେଟା। ମୁଁ ବି ରାଗିଲି। ମୁଁ କହିଲି କି ଏଇଟା ମୁଁ ରହିଛି, ମୋତେ ଭଡ଼ାଟିଏ ଜଣେ ରଖିଛନ୍ତି, ମୁଁ ତାଙ୍କ ଇଏ ରହୁଛି, ମୁଁ ଭଡ଼ା ଦେଇଛି, ମୁଁ ରହିଛି, ତମେ କିଏ ମୋତେ ବାହାର କରିବାକୁ? ତମେ ଯଦି ଏଇଠି ନ ଛାଡ଼ିବ ଦେଖିବ ମୁଁ କ'ଣ କରୁଛି। ଆଜ୍ଞା, ମୁଁ ଗୋଟେ ଦିନ ରହିଲି। ମୁଁ ରାକ୍ଷୀ ଦାସକୁ ଫୋନ୍ କରିଲି, ମୋ ସାଙ୍ଗକୁ, ଦେଖ ଏମିତି ଏମିତି କଥା, ବୋଉ ଯିଏ ଓନର୍ ଅଛନ୍ତି ସେ ବି କହିଲେ ତମେ ଯାଇକିରି ପୋଲିସ କମ୍ପ୍ଲେନ୍ କର। ଗୋଟେ ଦିନ ମୁଁ ରହିଲା ଆଜ୍ଞା, ଠିକ୍ ଅଛି, ଯାହା ହେଲା ହେଲା ବୋଲିକି। ଗୋଟେ ଦିନ ଛାଡ଼ିକି ତା ନେକ୍ସଟ ଡେ ପୁଣି ସକାଳୁ ଆସିକିରି ଆମ ସାମ୍ନାରେ ସେ ଝଗଡ଼ାଝାଟି କଲେ। ତାର ବି ଭିଡ଼ିଓ ଆମେ ରେକର୍ଡ଼ିଂ କରିଲୁ, ସବୁ ପ୍ରୁଫ୍ ଆମେ ଆସିକି ପୋଲିସ ଷ୍ଟେସନରେ ଦେଲୁ। ସେପ୍ଟେମ୍ବର 3ରେ ମୁଁ ଆସିକିରି ଏଇଠି କମ୍ପ୍ଲେନ୍ କଲି ଏଫଆଇଆର୍, ଆକ୍ସନ୍ କିଛି ନିଆ ହେଲାନି ସାର୍। ସେପ୍ଟେମ୍ବର ଗଲା, ଅକ୍ଟୋବର ଗଲା, ନଭେମ୍ବର ଦିନ ରାକ୍ଷୀ ଦାସ ମୋ ଘରକୁ ଆସିଲା। ଆମେ ଜଷ୍ଟ ଏମିତି କଥାବାର୍ତ୍ତା ହଉଛୁ, ଗୋଟେ ଛୋଟିଆ କଥାକୁ ନେଇକରି, ଗୋଟେ କାଠ ବାକ୍ସଟାକୁ ନେଇକରି ଆମେ କୋଉଠି ରଖିବୁ କ'ଣ ନାହିଁ ବୋଲିକି ସେ ଭିତରେ ଆସିକିରି କହିଲେ ଏଇଟା ଏଇଠି ରହିବନି, ସେଟା ରହିବନି, ମାନେ ସେ ପ୍ରମାଇଜ ଭିତରେ। ସେଇଦିନ ରାକ୍ଷୀ ଦାସକୁ ସେ ଏମିତି ବାଡ଼େଇଛନ୍ତି ମୋ ସାମ୍ନାରେ ଆଜ୍ଞା। ମୋ ଘରଟାକୁ, ମୋ ଘର ଗେଟ୍ଟାକୁ ସେ ଝିଙ୍କିଲେ, ଏମାନେ ଧନ୍ଦା ଲଗେଇଛନ୍ତି, ଏମାନଙ୍କୁ ଛାଡ଼, ଏଇଠୁ ବାହାର କର, ଇଏ କର, ମୋ ବାପା ଘରେ କେହି ରହିବେନି, ଏଇଟା ମୋ ଘର, ମୁଁ ଏଇଠିକାର ମାଲିକ। ତ ମୁଁ କହୁଛି ଭାଇ, ମୁଁ ତ ଟେନେଣ୍ଟ, ମୋତେ ଏସବୁ କଥା ଆପଣ କାହିଁ କହୁଛନ୍ତି? ତମେ ଏଇ ଘରେ ରହିପାରିବନି। ଗୋଟେ କୁକୁର ଅଛି, ସେ ଗୋଟେ ଷ୍ଟିଲ୍ ରଡ୍ କ'ଣ ଧରିକି ଆସିଥିଲେ, ହୁଏତ ମୋ କୁକୁର ଯଦି ସାମ୍ନାରେ ଥାନ୍ତା ତାକୁ ବୋଧେ ଷ୍ଟାବ୍ କରିଦେଇଥାନ୍ତେ। ରାକ୍ଷୀ ଗଲା ହଟେଇବାକୁ କି ତମେ କାହିଁକି ତାଙ୍କ ଘରକୁ ଇଏ କରୁଛ ବୋଲିକିରି ରାକ୍ଷୀର ପୁରା ଡ୍ରେସ୍ଟା ଚିରିଦେଲେ ଆଜ୍ଞା। ମୋ ସାମ୍ନାରେ ମୁଁ ଦେଖିଛି, ପୁରା ବେକର ପୁରା ତାଙ୍କ ଡ୍ରେସ୍ ଫାଡ଼ିଦେଲେ, ମାରିଲେ ଯେ ମାରିଲେ, ଛାତିରେ ମୁଣ୍ଡରେ ଇଏ କରିକି। ମୁଁ ଯାଇକି ରାକ୍ଷୀକୁ ଟାଣିବା ଇଏରେ କ'ଣ କରିବି, ରାକ୍ଷୀ ବି ସେତେବେଳେ ନିଜର ଡିଫେନ୍ସରେ ନିଶ୍ଚିତ ନିଶ୍ଚିତ ଭାବରେ ହାତ ଉଠିବ। ତାକୁ ନେଇକିରି ଗୋଟେ ବଡ଼ ଇସ୍ୟୁ କରାହେଲା। ସେମାନେ ପରେ ଆସିକିରି ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ମୋତେ ବାଡ଼ିଲେ, ଇଏ କଲେ, ସେ କଲେ, ଯେଉଁଟାକି ସମ୍ପୂର୍ଣ୍ଣ ମିଛ। ରାକ୍ଷୀ ମାଡ଼ ଖାଇଛି ସେଇଦିନ, ମୋ ପାଇଁ ମୋ ସାଙ୍ଗ ମାଡ଼ ଖାଇଛି ସେଇଦିନ। କିଛି କଥା ନାହିଁ, ଖାଲି ଏଇଟା ଆମର ପ୍ରପର୍ଟି। ଆରେ ତମ ପ୍ରପର୍ଟି ସାଙ୍ଗେ ଆମେ ଟେନେଣ୍ଟ 2 ଜଣ ରହୁଛୁ, ତମର କ'ଣ ଅସୁବିଧା? ସେଟା ବି ଆମେ ବୁଝେଇବା ଚେଷ୍ଟା କରୁଛୁ। ମୁଁ ତ ଟେନେଣ୍ଟ ରହୁଛି ଆଜ୍ଞା, ଏଗ୍ରିମେଣ୍ଟ ନେଇକି ଆପଣଙ୍କ ବୋଉ ଯେ ମୋତେ ରଖିଛନ୍ତି, ଆପଣଙ୍କ ଯାହା ବି ପ୍ରୋବ୍ଲେମ୍ ଅଛି ଆପଣ ବୋଉ ସାଙ୍ଗରେ କଥା ହୁଅନ୍ତୁ, ମୋତେ କାହିଁକି ହଇରାଣ କରୁଛନ୍ତି? ମୁଁ ମୋ ଝିଅ ଆମେ ଏକୁଟିଆ ସେଇଠି ରହୁଛୁ। ତଥାପି ସେ ଆମ ପଛରେ ଲାଗିଛନ୍ତି। ଗଲା କଥା, ଏଫଆଇଆର୍ ଆସିକିରି ଆମେ ଦେଲୁ ବି ସେଇ ନଭେମ୍ବର 2 ତାରିଖ ଦିନ, କିଛି ଆକ୍ସନ୍ ଏଯାଏଁ ନିଆ ହେଇନି ସାର୍, କିଛି ନିଆ ହେଇନାହିଁ। ସେ ଲୋକ ନିଜେ କହୁଛି ଆପଣ ଯାଇକିରି କମ୍ପ୍ଲେନ୍ କରିଛନ୍ତି ପୁଲିସରେ, ପୁଲିସ ମୋର କିଛି କରିପାରିବ ନାହିଁ। ଏଇଟା ହେଉଛି ସେ ଲୋକ ପୁରା ବିନ୍ଦାସ ନିର୍ଲଜ ଭଳିଆ ମୋ ସାମ୍ନାରେ କହୁଛି। ମୋ ରାସ୍ତାରେ ମୋର ଗାଡ଼ି ରଖୁଛି ଆଜ୍ଞା, ସେଇଠି ଯଦି ମୁଁ ଯାଇକିରି ବାହାରୁଥିବି, ସେ ବାହାରେ ଆସିକିରି କହିବେ ଘର କେବେ ଛାଡ଼ୁଛ, ଘର କେବେ ଛାଡ଼ୁଛ, ଦେଖିବ ଦେଖିବ କୋଉଦିନ ଆସିକିରି ଜିନିଷ ଗୁଡ଼ାକ ଫୋପାଡ଼ି ଦେବି, ତାଲା ମାରିଦେବି ବାହାରେ, ତ ମା ଝିଅ ନାମ ନବ। ଏଇସବୁ ଧମକ ସେ ମୋତେ ଦଉଛି। ଆଜି ପୁଣି କ'ଣ ହେଇଛି, କିଛି ସପ୍ତାହେ ହେଇଛି, ମୋ ଝିଅ ଘରେ ଏକୁଟିଆ ଥିଲା, ଲାଇନଟା ତାର ଲାଇନଟା ଯେଉଁ ଆମର ଯାଇଛି ସେଟା ସେ କାଟି ଦେଇଛନ୍ତି। କିଏ କାଟିଛି ମୁଁ କହିବିନି, କିନ୍ତୁ ସେ କହୁଛନ୍ତି ନିଜେ ହିଁ ଚୋର ଧରା ପଡ଼ିଲା। ସେ ବିଭୁ ଭାଇକୁ ଆସିକି ଦେଲେ, ବିଭୁ ଭାଇକୁ ଆମେ ଫୋନ୍ କଲୁ ଆର ଦିନ ସକାଳେ ଇଲେକ୍ଟ୍ରିସିଆନ୍ ଡାକିକି ଯେତେବେଳେ ଖୋଜା ହେଲା କୋଉଠି ତାର କଟା ହେଇଛି, ଜଣାପଡ଼େ ସେଇ ଉପରେ କଟା ହେଇଛି ବୋଲିକି। ଆମେ କାହାକୁ ଦୋଷ ଦେଇନୁ କିଏ କାଟିଛି କ'ଣ ନାହିଁ ବୋଲିକିରି, ଆମେ ସେଇଠି ଜଷ୍ଟ ଛିଡ଼ା ହେଇକି ଡିସ୍କସନ୍ କରୁଛୁ କେମିତି କ'ଣ କଭର କରିବୁ ସେ ତାରଟାକୁ ବୋଲିକି। ସେ ନିଜେ ଆସିକିରି ବିଭୁ ଭାଇକୁ ଧରା ଦେଲେ କି ତୁ କେମିତି ଥରେ ମୋ ଲାଇନଟା କାଟି ଦେଇଥିଲୁ। ବିଭୁ ଭାଇ କହିଲେ ମୁଁ ତୋର ଲାଇନ୍ କେତେବେଳେ କାଟିଥିଲି, କ'ଣ କରିଥିଲି, ତୁ ଯାହା କରୁଛୁ ଦେଖ। ଆରେ ଭାଇ, ତମ ଭାଇ ଭାଇ ଭିତରେ ଯାହା ବି ହେଲା, ତୁ ଗୋଟେ ଭଡ଼ାଟିଆର ଲାଇନଟା କାହିଁ କାଟିଲୁ? ସେ ନିଜେ ଧରା ଛୁଆଁ ଦେଲେ ସେଟା। ସେ କେମିତି ଜାଣିଲେ ଆମେ କ'ଣ କଥା ହଉଛୁ କ'ଣ ନାହିଁ ବୋଲିକି? ସେଇଦିନ ବି ସେ କଛାଟା ପିନ୍ଧିକିରି ଆସିକିରି ଏଇସବୁ ଧନ୍ଦା ସେ କରୁଛନ୍ତି। ଆଜି ମୁଁ ସେଇଥିପାଇଁ ନିଜର ସେଫ୍ଟି ପାଇଁ ମୁଁ କହିଲି କି ଆମେ ଘରେ ପ୍ରାୟ ରହୁନୁ, ଗୋଟେ କୁକୁରଟା ଅଛି ଦାଣ୍ଡରେ ସେ ରହୁଛି, ମାନେ ଏମିତି କରିଦେଇଛନ୍ତି। ସେ ଯେଉଁ ପାଚେରୀରେ ବୁଲୁଥିଲା ବି ଆଜ୍ଞା, ସେ ତାଙ୍କର ସେ ବାହାରେ ସାଇବାବାଙ୍କର ମୂର୍ତ୍ତି ବସେଇ ଦେଇଛନ୍ତି। ଆମେ ସେଇଥିପାଇଁ କୁକୁର କାଳେ ଯାଇକି ପରିସ୍ରା କରିଦେବ ସେଠି, ସେଇଥିପାଇଁ ଆମେ କୁକୁରକୁ ଘରୁ ବାହାର ବି କରୁନା। ବଡ଼ କୁକୁର ଅଛି ଆଜ୍ଞା, ମୁଁ ତାକୁ ରାସ୍ତାରେ ବୁଲି ପାରିବି, ସେ ପାଚେରୀ ଭିତରେ ସବୁ with due permission of my owner ମୁଁ କରିଛି। ଆଜି ସିସିଟିଭି କ୍ୟାମେରା ମୁଁ ଲଗେଇଲା ବେଳକୁ ଡାକିଲି, ଓନର ହିଁ ପରମିସନ୍ ଦେଲେ, ହଁ ମାମା ତୁମେ ଲଗେଇ ଦିଅ ଯାହା ବି ଲଗେଇବାର ଅଛି ବୋଲିକି। ଲଗେଇଲା ବେଳକୁ ସେ ଆସିକି ସେତେବେଳେ ସେ ସିଡ଼ି ନେଇକିରି ପୁରା ଇଏ କରିଦେଲେ, ମୋତେ ଆସିକିରି ଇଏ କରିଦେଲେ, ତମେ ଏଠି ରହିବନି, ମୋ ଦେହରେ ସେ ଇଏ କରିଛନ୍ତି, ହାତ ମାରିଛନ୍ତି। ସେତେବେଳେ ମୁଁ ବି ପାଟିତୁଣ୍ଡ କରିଲି, ସାଙ୍ଗେ ସାଙ୍ଗେ ପିସିଆରକୁ ମୁଁ ଫୋନ୍ କରିଲି, ପିସିଆରକୁ ଫୋନ୍ କରିଲି, ରାକ୍ଷୀଙ୍କୁ ଫୋନ୍ କଲି, ସେମାନେ ସମସ୍ତେ ପଳେଇ ଆସିଲେ। ମୁଁ ଏଇଠି ଆସିକି କମ୍ପ୍ଲେନ୍ ଦେଇଛି, କମ୍ପ୍ଲେନ୍ ଆଜି ବି ଗୋଟେ ଏଫଆଇଆର୍ ଲେଖିଛି, କିନ୍ତୁ ମୁଁ ଜାଣିଛି ଏଇଟା ବି ଆକ୍ସନ୍ ନିଆ ହେବନି ସାର୍। ସୋ ଆମେ ଲାଷ୍ଟରେ ଫାଇନାଲି ଭାବୁଛୁ କି ମିଡ଼ିଆକୁ କହିବୁ, ମିଡ଼ିଆକୁ ବି ଆମେ ମାନେ କାହିଁକି ଇନଭଲ୍ଭ କରୁ? ଜଣେ ଘର ପ୍ରପର୍ଟି ବିଷୟରେ ଯଦି କଥା ହେଉଛି, ସବୁବେଳେ ସେ ପ୍ରପର୍ଟି କଥା। ମୁଁ ତ ଭଡ଼ାଟି ଅଛି, ପ୍ରପର୍ଟି କଥା ମୋ ସାମ୍ନାରେ ଲାଗିଲେ ମୁଁ କରିବି କ'ଣ?
ଯେ ଗୋଟେ ପ୍ରପର୍ଟି ସହିତ ଗୋଟେ ଭଡ଼ାଟିଆର ସମ୍ପର୍କ କଣ?
ମୁଁ ସେଇଟା କହୁଛି, କିନ୍ତୁ ସେମାନେ ମାନୁନାହାନ୍ତି। ତାଙ୍କର ଗୋଟେ ଏଇଟା ବି ଅଛି, ତାଙ୍କ ପୁଅ ବି ମୋତେ ଦିନେ କହିଲା କି ଆଣ୍ଟି ଆପଣ ରାକ୍ଷୀ ଦାସ ବିଭୁ ସାଙ୍ଗରେ ଆପଣ ଯଦି ରିଲେସନ୍ ରଖିବେ ବୋଲି, ସେମାନେ ମୋର ସାଙ୍ଗ, ରିଲେସନ୍ କ'ଣ ସେଥିରେ ଇଏ କରିବାର ଅଛି, ତାହେଲେ ଆପଣଙ୍କ ପାଇଁ ଅସୁବିଧା ହେଇଯିବ। ଏଇଟା ସବୁ ଅସୁବିଧା କରୁଛନ୍ତି ତାଙ୍କ ସ୍ତ୍ରୀ।
ମାନେ ପୋଲିସ ଯୋଉ ଗୋଟେ ଭଡ଼ାଟିଆକୁ ବି ସେଫ୍ଟି ଦେଇପାରିବେନି ଗୋଟେ ମହିଳାକୁ।
ଆଜି ସେ କହୁଛନ୍ତି, ମାନେ ମୁଁ ଯେତେବେଳେ ସିସିଟିଭି କ୍ୟାମେରା ଲଗାଉଥିଲି, ମୁଁ କହିଲି କି ମୁଁ ତ କ୍ୟାମେରା ଲଗାଉଛି ମୋ ସେଫ୍ଟି ପାଇଁ, ମୁଁ ତ ମୋ ନିଜ ଘର ଇଏରେ ଲଗାଉଛି, ଆପଣଙ୍କୁ ମୁଁ କାନ୍ଥ ବି ଛୁଇଁନି। ସେ କହୁଛନ୍ତି ନାଇଁ, ସେ କାହାକୁ ଫୋନ୍ କରିଛନ୍ତି, ସେ କହୁଛନ୍ତି ମୁଁ କାହାକୁ କେଉଁ ପୁଲିସକୁ ସେ ଫୋନ୍ କରିଛନ୍ତି, ସେ କହିଛନ୍ତି ନାଇଁ ସେ ଲଗେଇ ପାରିବନି, ସେ ତାଙ୍କୁ ମନା କର, ସେ ଲଗେଇ ପାରିବନି, ନହେଲେ ତମେ କମ୍ପ୍ଲେନ୍ ଲଜ୍ କର। ଏଇଟା କି କଥା? ଗୋଟେ ଭଡ଼ାଟିଆ ଯଦି ରହୁଛି, ସେ ନିଜ ସେଫ୍ଟି ପାଇଁ କ୍ୟାମେରା ଲଗେଇ ପାରିବନି ଆଜ୍ଞା? ମୁଁ ତ ନୂଆ ଶୁଣୁଛି। ମୁଁ ସେଥିପାଇଁ କହିଲି ମୁଁ ଏଫଆଇଆର୍ ଦେବି। ପିସିଆର୍ ବି ଆସିଥିଲେ, ପିସିଆର୍ ବି ଶୁଣିଲେ, ଓନର ସାଙ୍ଗରେ ବି କଥା ଲଗେଇଦେଲି। ପିସିଆର୍ ଯିଏ ଆସିଥିଲେ ସେ କହିଲେ କି ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ଇମିଡ଼ିଏଟଲି ଏଫଆଇଆର୍ ଗୋଟେ କରିଦିଅନ୍ତୁ। ତ ଆମେ କ'ଣ କରିବୁ? ପୁଲିସ ପ୍ରଶାସନ ଯଦି
ତ ସେଠି ପିସିଆର ବି ସେମାନେ କିଛି ଡାଏରୀ କଲେନି
କିଛି, ଖାଲି ମୋ ନାଁ ଲେଖିଛନ୍ତି। ସେମାନେ କହିଲେ ଆଉ ଗୋଟେ କେସ୍ ଅଛି, ଆମେ ସେଇଠିକି ଯାଉଛୁ। ହେଲା, ପୀୟୁଷ ଦାସ ତ କହୁଛି କି ମୋର କେହି କିଛି କରିପାରିବେନି, ତମେ ଯାଇକିରି ଯେତେ ଥର ପୁଲିସ ଇଏ କର। ମୋତେ ଆସିକି ଥଟ୍ଟା କରୁଛନ୍ତି ସେ। ଯଦି ମୁଁ ବାହାରେ କାର୍ ପାର୍କିଂରେ ଯେଉଁ ଆମ ରାସ୍ତାରେ ରଖୁଛୁ, ସେ ଟାଇମ୍ରେ ଆସିକିରି ମୋତେ ଏସବୁ କଥା କହିଛନ୍ତି।
ମାନେ ବାଧ୍ୟ ହେଇକି, ମାନେ ମୋତେ ଖରାପ ଲାଗୁଛି, କେବେ ବି ଏଇସବୁ ଜିନିଷକୁ ନେଇକି ମିଡ଼ିଆ ସାମ୍ନାରେ ଆସିବ ବୋଲିକିରି ମୋର ଧାରଣା ନଥିଲା। ଆଜି ଆସିଛି, ଦେଖେ କ'ଣ ହେଉଛି କ'ଣ ନାହିଁ। ଲାଷ୍ଟରେ ଆମର ସାହା ଭରସା ହେଲେ ମିଡ଼ିଆ, ସେଇଥିପାଇଁ ମୁଁ କହିଲି କି ମିଡ଼ିଆକୁ ଡାକ, ଆମେ ମିଡ଼ିଆରେ କହିବୁ ବୋଲିକି। ଗୋଟେ ସେଣ୍ଟେନ୍ସ ଏଇଟା, ଭାଇ ଭାଇ ଭିତରେ ପ୍ରପର୍ଟି ଭିତରେ ଯାହା ବି ହେଲା, ମୁଁ ତ ଭଡ଼ାଟିଏ ରହୁଛି ନା, ମୋର ସେ ସାଙ୍ଗରେ କ'ଣ ସମ୍ପର୍କ ଯେ ମୋତେ ସେମାନେ ହଇରାଣ କରୁଛନ୍ତି? ତାଙ୍କ ସ୍ତ୍ରୀ ଲୋକ କହୁଛି ହଁ ମୁଁ ମୁତିବି। ସେ ତାଙ୍କର ବାଥରୁମ୍ ଯେଉଁ ଅଛି ସ୍କାଇଲାଇଟ୍ଟା ସେଟା ଫାଙ୍କା ଅଛି, ଆମ ଘର ମାନେ ଦାଣ୍ଡ ଏଣ୍ଟ୍ରିରେ ସେଟା ପଡ଼ୁଛି ତାଙ୍କର ବାଥରୁମ୍ଟା, ସେଇଠୁ ସେ ପୁରା ମୁତ ପକାଉଛନ୍ତି ଆଜ୍ଞା। ତାର ବି ଫଟୋ ମୁଁ ଉଠେଇକି ରଖୁଛି। ଆଜି ବି ମୁଁ କହିଲି କି ତମେ ଯଦି ମୁତ ଏଇସବୁ କରୁଛ ସେଟା ସବୁ ଭଲ କାମ କରୁଛ, ତମ କୁକୁର ଯୋଉ ମୁତୁଛି ସେଟା ଯୋଉ ତମେ ପାଣି ସେଠି ପକଉଛ ସବୁ ଇଏ କରୁଛ, ବୋଲେ ହଁ ମୁଁ ଧୋଉଛି, ସେଟା ଆମେ ଗନ୍ଧରେ ରହିପାରୁନୁ ବୋଲିକି। 2 ବର୍ଷରେ ବର୍ଷେ ଦେଢ଼ ବର୍ଷ କିଛି ପ୍ରୋବ୍ଲେମ୍ ହେଲାନି, ଏଇ ସେପ୍ଟେମ୍ବରରୁ ତାଙ୍କର ସବୁ ପ୍ରୋବ୍ଲେମ୍ ଆରମ୍ଭ ହେଇଛି। ମାନେ ତାଙ୍କ ଘର ଭିତରେ କ'ଣ ଡିସ୍ପ୍ୟୁଟ୍ ରହୁଥିବ, ସେଥିରେ ମୋର କ'ଣ ଲେନଦେନ ଆଜ୍ଞା? ମାଙ୍କୁ କି ଅଭାଷା, ମାନେ ମା ବୋଉ ମୋତେ ଶୁଣେଇଛନ୍ତି, ତାଙ୍କର ଯୋଉ ରେକର୍ଡିଂ ରଖିଛନ୍ତି, ବଡ଼ ପୁଅ ତାଙ୍କର ସେ ଇଏ ନା ନାତି କି ଭାଷାରେ ଗାଳି କରୁଛନ୍ତି ସେ ବୁଢ଼ୀ ଲୋକକୁ। ସେ ବି କମ୍ପ୍ଲେନ୍, ଆଜି ବି ପିସିଆରକୁ ସେ ଫୋନ୍ ଲଗାଇଲେ, ମୁଁ ମାଲିକ, ମୁଁ ରଖିଛି ପମି ମିଶ୍ରକୁ, ସେ କିଏ ହେଉଛନ୍ତି ଇଏ କରିବା ପାଇଁ? କ୍ୟାମେରା ସେ ଲଗେଇବ, କାହିଁକି ନ ଲଗେଇବ? ମୁଁ ତ କହିଛି ତାକୁ ଲଗେଇବା ପାଇଁ, ତାର ସେଫ୍ଟି ପାଇଁ ସେ କରିବନି? ନାଇଁ, ସେ କହୁଛନ୍ତି ନାଇଁ ଲଗେଇ ହେବନି। ଆଉ କୋଉ ପୋଲିସ ତାଙ୍କୁ କହିଛନ୍ତି ପୀୟୁଷ ଦାସକୁ କି ତମେ ମନା କର ସେ କ୍ୟାମେରା ଲଗେଇବେନି, ମୁଁ ଜାଣିପାରିନି ଆଜ୍ଞା। ତ କ'ଣଟା ମାନେ ନ୍ୟାୟ କୋଉ ହିସାବରେ ମିଳୁଛି, କାହାକୁ ମିଳୁଛି, ମୁଁ ଜାଣିପାରୁନି।